ମାନେ ପେଟର ନାଇ ତଳକୁ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥଙ୍କ ଟାଟୁଟି ହେଇଛି। ଆମକୁ ବହୁତ ବାଧିଲା ହିନ୍ଦୁତ୍ୱ ହିସାବରେ, ସେଥିପାଇଁ ଆମେ ଆସିଛୁ, ଶହୀଦନଗର ଥାନା ଆସିଛୁ, ଏଫଆଇଆର୍ ଦେବା ପାଇଁ ଆସିଛୁ। ଶହୀଦନଗର ସ୍ଥିତ ରକି ଟାଟୁଜର ଗୋଟେ ଏବେ ଆମେ ସକାଳୁ ଆଜି ଗୋଟେ ଦେଖିବାକୁ ପାଇଲୁ ସାମାଜିକ ଗଣମାଧ୍ୟମରେ, ଆମ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି ଏକ ଟାଟୁ କରାହେଇଛି ଅସାମାଜିକ ସ୍ଥାନରେ। ଗୋଟେ ବିଦେଶିନୀଙ୍କ ଆମର ଗୋଟେ ଫଟୋଟେ ଦେଖିଲୁ, ସେଇ ଫଟୋ ଥ୍ରୁରେ, ସେଇ ଫଟୋରେ ତାଙ୍କ ମହାପ୍ରଭୁ ଜଗନ୍ନାଥଙ୍କର ଟାଟୁଟି ହେଇଛି।
କୋଉ ଜାଗାରେ ହେଇଛି ଟାଟୁଟି?
ଅସାମାଜିକ ମାନେ ଜଙ୍ଘ ତଳକୁ, ମାନେ ପେଟର ନାଇ ତଳକୁ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥଙ୍କ ଟାଟୁଟି ହେଇଛି।
ଆଚ୍ଛା।
ଆମକୁ ବହୁତ ବାଧିଲା ହିନ୍ଦୁତ୍ୱ ହିସାବରେ, ସେଥିପାଇଁ ଆମେ ଆସିଛୁ, ଶହୀଦନଗର ଥାନା ଆସିଛୁ, ଏଫଆଇଆର୍ ଦେବା ପାଇଁ ଆସିଛୁ ଯେ ଆଜି ଯଦି ଏଇଭଳି ହେଇଛି, କାଲି ଆଉ ଜଣଙ୍କ ପାଖରେ ବି ହେଇପାରିବ, ଜଗନ୍ନାଥ ମହାପ୍ରଭୁଙ୍କ ଟାଟୁ ବି ହେଇପାରିବ। ଆମେ ତ ଜାଣିନୁ, ଆମେ ଯାହା ଜାଣିଛୁ ଭୁବନେଶ୍ୱର ରକି ଟାଟୁଜ୍, ରକି ଟାଟୁଜ୍ ବି ନାଁ ଅଛି ରକି ଟାଟୁଜ୍। ସେ ରକି ଯିଏ ଅଛନ୍ତି, ସିଏ ମୋତେ ଲାଗୁଛି ସେ ଏଇ ଟାଟୁଟି ବନେଇ ପାରନ୍ତି କି ତାଙ୍କ ପିଲା ବନେଇ ପାରନ୍ତି। କିନ୍ତୁ ତାଙ୍କର ସୋସିଆଲ ମିଡ଼ିଆରେ ପଡ଼ିଛି, ତାଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ପଡ଼ିଛି ଯେ ବିଦେଶିନୀଙ୍କ ଗୋଡ଼ରେ, ମାନେ ଆଉ କେଉଁଠି ନା ହାତ ହେଇଥିଲେ ଚଳିଥାନ୍ତା, ଯେ ଜଙ୍ଘ ତଳକୁ ଗୋଟେ ଅସାମାଜିକ ସ୍ଥାନ ଜାଗାରେ ଜଗନ୍ନାଥଙ୍କର ଟାଟୁଟି ହେଇଛି।
ତ ଆପଣଙ୍କର ଦାବି କ'ଣ ରହୁଛି?
ଦାବି ରହୁଛି ଯେ ଆମେ ଆସିନୁ, ଆମ ନିଜ ପାଇଁ ଆସିନୁ, ଆମେ ନିଜ ମହାପ୍ରଭୁଙ୍କ ପାଇଁ ଆସିଛୁ, ଆମ ଜଗନ୍ନାଥଙ୍କ ପାଇଁ ଆସିଛୁ। ଯେହେତୁ ଆମକୁ ଏଇଟା ବାଧିଲା, ଆମେ ଯେମିତି ସିଏ ନିଶ୍ଚୟ ଭୁଲ ମାଗିବା ଦରକାର ଯେ ଜଗନ୍ନାଥଙ୍କୁ ଭୁଲ ମାଗିବା ଦରକାର। ପୁରୀ ଯାଇକି ଜଗନ୍ନାଥଙ୍କ ସେଠି ମନ୍ଦିର ତଳେ ଯାଇକି, ସେଠି ଅରୁଣ ସ୍ତମ୍ଭ ପାଖରେ ଥାଇକି ସେଠି ଭୁଲ ମାଗିବା ଦରକାର ଯେ ସେକେଣ୍ଡ ଟାଇମ୍ ଆଉ ସେମିତି କେମିତି ଆଉ ଭୁଲ କରିବେନି କି ଆଉ ଟାଟୁ କେଉଁଠି ଭୁଲ ଜାଗାରେ ବନେଇବେ ନାହିଁ, ହାତରେ ବନେଇବେ।
ଏହାର କାରଣ ଖାଲି କ'ଣ ଭୁଲ?
ସେ ମହିଳା ଜଣଙ୍କ ଟାଟୁଟା ରିମୁଭ୍ କରିବା ଦରକାର।
ଆର କାରଣ
କାରଣ ହୁଏତ କିଛି ମାନେ କହିବାକୁ ଗଲେ କିଛି ପଇସା ପତ୍ର ହଉ କି ପଇସା ଲୋଭରେ କି ପଇସା ଅଧିକ ପାଇପାରନ୍ତି, ଅଧିକ ଲୋଭରେ ସିଏ ବନେଇଛନ୍ତି ଏଇ ଟାଟୁଟି।
ଆର ଦଣ୍ଡ ଖାଲି କ'ଣ ଭୁଲ ମାଗିଦେଲେ?
ଭୁଲ ମାଗିବା ଦରକାର କି ଦଣ୍ଡ? ଶୁଣନ୍ତୁ, ଆମେ ଦଣ୍ଡ ଚାହିଁଲେ ଆମେ ଏକୁଟିଆ କରିପାରିବାନି। ଓଡ଼ିଶାବାସୀ ବିଚାର କରନ୍ତୁ ଯିଏ ସେ ଲୋକଟି କ'ଣ ଦଣ୍ଡ ପାଇବା ଦରକାର। ଆମେ
ଆପଣ କ'ଣ ଚାହୁଁଛନ୍ତି, କୋଉ ପ୍ରକାର ଦଣ୍ଡ ହେଲେ ଆପଣମାନଙ୍କର ଯୋଉ ରହିଛନ୍ତି ଜଗନ୍ନାଥ ପ୍ରେମୀ ଆପଣମାନଙ୍କ ମନରେ ଶାନ୍ତି?
ହଁ, ଆମେ ଚାହୁଁଛୁ ଯେ ସିଏ ଆସିକି ଜଗନ୍ନାଥଙ୍କ ମନ୍ଦିର ପାଖରେ ଭୁଲ ମାଗିବା ଦରକାର, ଆଉ ସେଠି କହିବା ଦରକାର ଯେ ମୁଁ ଭୁଲ ନିଷ୍ପତ୍ତି ନେଇଛି, ଆଉ ଏଇଭଳିଆ ଟାଟୁ କରିବି ନାହିଁ।
ଆଇନଗତ କିଛି କାର୍ଯ୍ୟାନୁଷ୍ଠାନ ହେବା ଦରକାର ନା?
ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା ବି ଦରକାର। ଆମେ ଚାହୁଁଛୁ ଯେ ଶହୀଦନଗର ଥାନାକୁ ରିକ୍ୱେଷ୍ଟ କରୁଛୁ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ୟା ଉପରେ। ଆଜି ଇଏ ରକି ଟାଟୁ ବନେଇଛି ଯେ ଜଗନ୍ନାଥଙ୍କର ଅସାମାଜିକ ସ୍ଥାନରେ, ହୁଏତ ଆଉ କିଏ ଟାଟୁ ବାଲା ବି ବନେଇ ପାରନ୍ତି ଆଉ କେଉଁ ଅଲଗା ଜାଗାରେ। ଯେ ଆଜି ଆମେ ଏଇ ଫଟୋଟା ପାଇଲୁ ବୋଲି ଏଇ ଜାଗାଟା ଜାଣିପାଇଲୁ, ହୁଏତ ଆହୁରି ସେ ଆଗରୁ ବନେଇଥିବେ କି ଜାଣିଥିବେ ଯେ ସାହସ ହେଲା କେମିତି ସେ ଅସାମାଜିକ ସ୍ଥାନରେ ବନେଇବା ପାଇଁ ଟାଟୁ।
ଆପଣ ଏ ନେଇକି ତାଙ୍କ ସହିତ କଥା ହେଇଛନ୍ତି?
ଆମେ କଥା ହେଇନୁ, ଆମେ ସିଧା ଆସିଛୁ ଏଠି ଏଫଆଇଆର୍ ଦେବା ପାଇଁ। ଆଉ ଯାଇଥିଲୁ, ଯିବୁ ବି, ଆମେ ତାଙ୍କ କତିକି ଯିବୁ, ପଚାରିବୁ ଯେ ଆପଣ ଏଇଟା କାହିଁକି କଲେ। ପୋଲିସ, ଶୁଣନ୍ତୁ, ପୋଲିସ ନିଷ୍ପତ୍ତି ନେବେ।
ଆଚ୍ଛା, ଯଦି ନ ନେବେ କ'ଣ?
ପୋଲିସ ଯଦି ନ ନେବେ, ଓଡ଼ିଶାବାସୀ ବିଚାର କରିବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଓଡ଼ିଶାବାସୀ ନେବେ, ଆମେ ନେବୁନି। ଆମେ ଏକୁଟିଆ ହିନ୍ଦୁତ୍ୱ ନୁହେଁ, 4.5 କୋଟି ହିନ୍ଦୁତ୍ୱ ଅଛନ୍ତି।
ସବୁବେଳେ ଜଗନ୍ନାଥଙ୍କୁ ନେଇକି କାହିଁକି ଏମିତି ଅପମାନିତ କରାଯାଉଛି? ମ୍ୟାକ୍ସିମମ୍ ଟାଇମ୍ ଠାକୁରଙ୍କ ସାଙ୍ଗରେ ଗୋଟେ ଖେଳ ଖେଳାଯାଉଛି, ଏଇଟା ଆମେ ଦେଖୁଛୁ ସବୁ।
କ'ଣ ପାଇଁ? କ'ଣ କହିବୁ ଆମେ ଆମକୁ
ସେପଟକୁ ଅନେଇକି।
ଯେ ଆମେ ଜାଣିନୁ ଏ ବିଷୟରେ। ଆମେ ହିନ୍ଦୁ ହିସାବରେ ଯେ କହିବାକୁ ଗଲେ କୁଚକ୍ରକାରୀ ଯେଉଁ ଅଛନ୍ତି, କୁଗୋଷ୍ଠୀ ଅଛନ୍ତି, ସେମାନେ ଏଇଭଳିଆ କାଣ୍ଡ କରିକି ବୋଲି କିଛି ପ୍ଲାନିଂ କରିପାରନ୍ତି କି ଜଗନ୍ନାଥଙ୍କୁ କେମିତି ଅପମାନ କରାହେଉଛି, ଅପମାନ କରିକି କେମିତି ମାନେ ନିଚା ଦେଖା ହେବା ପାଇଁ ଓଡ଼ିଶାକୁ, ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ଇଏ କରିବା ପାଇଁ। ଆମେ ତ ଏକୁଟିଆ ହିନ୍ଦୁ ହିସାବରେ ନୁହଁ ତ, ସମସ୍ତେ ବିରୋଧ କରିବା ଦରକାର, ସମସ୍ତେ ଆସିବା ଦରକାର ଯେ ରକି ଟାଟୁଜ ଉପରେ କେମିତି କାର୍ଯ୍ୟାନୁଷ୍ଠାନ ହୁଏ, କେମିତି ଗ୍ରହଣ କରାଯାଏ, ସେ ଲୋକମାନେ ହିଁ ବିଚାର କରିବେ ଆଉ ସେ ଜଗନ୍ନାଥ ପ୍ରେମୀ ବିଚାର କରିବେ ସେ ରକି ଟାଟୁଜ କ'ଣ କରୁଛନ୍ତି। ସେ ଭୁଲ ମାଗିବା ଦରକାର, ନିଶ୍ଚୟ ଭୁଲ ମାଗିବା ଦରକାର। ଆସିକି ପୁରୀ ଯାଇକି ମହାପ୍ରଭୁଙ୍କ ଜଗନ୍ନାଥଙ୍କ ପାଖରେ ଭୁଲ ମାଗିବା ଦରକାର ଯେ ମୁଁ କ'ଣ ଭୁଲ କରିଛି।